ଭୁବନେଶ୍ୱର ଏମ୍ସରେ ଦୟନୀୟ ସ୍ଥିତି। ଦେଶର ଏକ ପ୍ରମୁଖ ଜାତୀୟ ସ୍ୱାସ୍ଥ୍ୟ ସଂସ୍ଥା ହୋଇଥିଲେ ମଧ୍ୟ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ମୌଳିକ ସୁବିଧା ଅପର୍ଯ୍ୟାପ୍ତ ହୋଇପଡ଼ିଛି। ହସ୍ପିଟାଲ ଭିତରେ ବସିବାକୁ ସ୍ଥାନ ନଥିବାରୁ ଅନେକ ଲୋକ କରିଡର ଓ ବାହାରେ ଭିଡ଼ କରୁଛନ୍ତି। ଫଳରେ ରୋଗୀଙ୍କ ସହ ଆସୁଥିବା ସମ୍ପର୍କୀୟ ଅତ୍ୟନ୍ତ କଷ୍ଟକର ସ୍ଥିତିରେ ରହୁଛନ୍ତି। ବର୍ଷା ପରେ ଏମ୍ସ ପରିସରରେ ପାଣି ଜମିଯାଇଥାଏ ଏବଂ କାଦୁଅ ହୋଇଯାଏ, ଯାହାଫଳରେ ସ୍ଥିତି ଆହୁରି ଜଟିଳ ହୋଇଯାଏ। ଧର୍ମଶାଳା ଓ ବିଶ୍ରାମ ଗୃହ ପୂରା ଭରି ଯାଉଥିବାରୁ ଅନେକ ରୋଗୀ ସମ୍ପର୍କୀୟ ରାସ୍ତା ପାଖ ପାର୍କିଂ ଏବଂ ଖୋଲା କରିଡରରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି। କାଦୁଅ ଓ ଜମା ପାଣିରେ ବସିବା ଅବସ୍ଥା ହସ୍ପିଟାଲର ଡ୍ରେନେଜ ଓ ଆଶ୍ରୟ ବ୍ୟବସ୍ଥା ଦୁର୍ବଳତାକୁ ସ୍ପଷ୍ଟ କରିଛି। 26 ବର୍ଷ ପୁରୁଣା ଏହି ସଂସ୍ଥାର ମୌଳିକ ସୁବିଧା ଏପର୍ଯ୍ୟନ୍ତ ସଠିକ୍ ଭାବରେ ବିକଶିତ ହୋଇନାହିଁ ବୋଲି ଅଭିଯୋଗ ଉଠୁଛି। ପ୍ରତିଦିନ ପ୍ରାୟ ୫,୦୦୦ ରୋଗୀ ଏମ୍ସ ଭୁବନେଶ୍ୱରକୁ ଆସୁଛନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟକ ରୋଗୀ ଏଠାରେ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି। ଏହି ବୃହତ୍ ଭିଡ଼କୁ ସମ୍ଭାଳିବା ପାଇଁ ହସ୍ପିଟାଲର ଅବସ୍ଥାପନା ପର୍ଯ୍ୟାପ୍ତ ନୁହେଁ। ଧର୍ମଶାଳା ଓ ବିଶ୍ରାମ ଗୃହ ସମ୍ପୂର୍ଣ୍ଣ ଭରି ଯାଇଥିବାରୁ ଆସୁଥିବା ରୋଗୀ ପରିବାରମାନେ ଅସହାୟ ହୋଇପଡ଼ୁଛନ୍ତି। ଏହା ହସ୍ପିଟାଲର ପରିଚାଳନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏମ୍ସ ଭୁବନେଶ୍ୱରର ଆଉ ଏକ ବଡ଼ ସମସ୍ୟା ହେଉଛି ଆଉଟଡୋରର ଟିକେଟ୍ ବ୍ୟବସ୍ଥା। ରାତି ପ୍ରାୟ ୪ଟାରୁ ଲୋକେ ଲାଇନ୍ ଲଗାଇ ଟିକେଟ୍ ପାଇଁ ଅପେକ୍ଷା କରୁଛନ୍ତି। ସକାଳ ୮ଟାରେ କାଉଣ୍ଟର ଖୋଲିବା ପରେ କିଛି ଘଣ୍ଟା ମଧ୍ୟରେ ନ୍ୟୁରୋଲୋଜି, ନେଫ୍ରୋଲୋଜି ଓ ଗ୍ୟାଷ୍ଟ୍ରୋଲୋଜି ଭଳି ବିଭାଗର ଟିକେଟ୍ ସମାପ୍ତ ହୋଇଯାଉଛି। ଫଳରେ ଅନେକ ରୋଗୀ ଚିକିତ୍ସା ନ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି। ନୂଆ ଟିକେଟ୍ କାଉଣ୍ଟର ପ୍ରସ୍ତାବ ଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏମ୍ସର ମୂଳ ସମସ୍ୟା ହେଉଛି ଜମି ଅଭାବ ଓ ଢାଞ୍ଚାଗତ ସୀମାବଦ୍ଧତା। ପ୍ରାୟ ୧୦୦ ଏକର ଅତିରିକ୍ତ ଜମି ଆବଶ୍ୟକତା ନେଇ ବହୁଦିନ ଧରି ଆଲୋଚନା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ସ୍ପଷ୍ଟ ଓ ଚୂଡ଼ାନ୍ତ ପଦକ୍ଷେପ ନିଆଯାଇ ନାହିଁ। ଏହାଫଳରେ ଏକ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ହୋଇଥିଲେ ମଧ୍ୟ ରୋଗୀମାନେ ମୌଳିକ ସୁବିଧା ଅଭାବରେ ଭୋଗୁଛନ୍ତି। ନୂଆ ଧର୍ମଶାଳା ବିଶ୍ରାମ ଗୃହ ଯୋଜନା କେବଳ କାଗଜରେ ସୀମିତ ରହିଯିବାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ଏହା ସ୍ପଷ୍ଟ ଯେ ସରକାରୀ ଉଦାସୀନତା ଓ ବିଳମ୍ବିତ ନିଷ୍ପତ୍ତି ପାଇଁ ଆଜି ଏମ୍ସ ବର୍ତ୍ତମାନ ସ୍ଥିତି ଗଭୀର ସଙ୍କଟରେ ପହଞ୍ଚିଛି। ତୁରନ୍ତ ଗୁରୁତର ହସ୍ତକ୍ଷେପ ଓ ଯୋଜନାଗତ ବିକାଶ ନହେଲେ ରୋଗୀ ସେବା ବ୍ୟବସ୍ଥା ଆହୁରି ଅବନତି ହେବାର ଆଶଙ୍କା ରହିଛି।